ଘଣ୍ଟେ ହେଲା ଆସିଲୁଣି, ହେଲେ ମୁଁ ଆସିଛି ଏମାନଙ୍କ ଇନଷ୍ଟିଚ୍ୟୁଟ୍କୁ, ସେଥିପାଇଁ ଭିଡ଼ିଓ କିଛି ବନେଇବୁନି ଲାଜରେ। ଆଉ ଏବେ ପୁଷ୍ପାଞ୍ଜଳି ବି ସରିଲାଣି, ହେଲେ ଆମର ବ୍ଲଗ୍ 2 ମିନିଟ୍ ବି ବନା ହେଇନି। ଦେଖିବା ଆଗକୁ କ'ଣ ହେଉଛି। ଭୋଜି ବି ଅଛି ନା, ସେଇଟାକୁ ଏଠି ଭୋଜିର ଆୟୋଜନ ଚାଲିଛି, ଯେଉଁଥିପାଇଁ ଚାନ୍ଦା ଏମାନେ ନେଇଛନ୍ତି, ସେଇଟାକୁ ଆମେ ଆଉ ଦେଖିଥିବେ ରୋପ୍ ବାଲା ବ୍ଲଗ୍ରେ। ହେଲେ ଡ୍ୟାନ୍ସ ହେଇକି ସବୁ ନ୍ୟୁଟ୍ରାଲ୍ ହେଇଗଲା, ମାନେ ଯାହା ଯାହା ମୁଁ କରିପାରିନଥିଲି, ଯେଉଁ ଯେଉଁ ବ୍ଲଗ୍ ଯାହା ଯାହା ସବୁ କହିବାର ଥିଲା, ସେସବୁକୁ ନ୍ୟୁଟ୍ରାଲ୍ କରିଦେଲା ଡ୍ୟାନ୍ସ। ଡ୍ୟାନ୍ସ କରି କରି ପିଲାମାନେ ଆମର ସବୁ ଭୋକରେ ଆଉଟ୍ ବାଉଟ୍ ହେଲେଣି। ଏବେ ଯିବା, ଯେଉଁଥିପାଇଁ ଚାନ୍ଦା ଆଦା ହେଇଛି ତାକୁ ତାର ପଇସା ଉଠା ହେବ। ସେଲୁ ଆଜି ପୁରା ଜବରଦସ୍ତ ରିଲ୍ସ ଆଉ ସର୍ଟସ୍ କରିଛି, ୟୁଟ୍ୟୁବ୍ ଆଉ ଇନଷ୍ଟା ଛାଡ଼ିବ ବୋଲି। ତାର ଲିଙ୍କ୍ ତ ଦିଆହେଇଥିଲା, ଆଉ ଥରେ ଦିଆହେବ। ହେଲେ ସିଲୁ କିଛି କହିବନି, ଖାଲି ହସିବ। ଯାଉ ପାଟିରୁ ଗୋଟେ ବାହାରିଲା କ'ଣ ବାହାର। If you know, you know କି how much blogging is important for me, at least nowadays. ତ ସରସ୍ୱତୀ ପୂଜା ବ୍ଲଗ୍ ତ ଏତେ ଖାସ୍ ହେଇପାରିଲାନି। ଆମେ ଡିସାଇଡ଼୍ କଲୁ କି ଆମେ ଚାରି ଜଣ କି ଚାଲ ଆଉ କୁଆଡ଼େ ଟିକେ ଯିବା घूमने के लिए। ତ we are now at Udayagiri. ଆମ ପିଲା ଲାଗି ପଡ଼ୁଛନ୍ତି, ଅଧଘଣ୍ଟା ହେଲା ଲାଗି ପଡ଼ୁଛନ୍ତି ଫଟୋ ଉଠିବାରେ। ଏଇ ତିନି ଜଣ, ସେ ବ୍ଲାକ୍ ସାର୍ଟ, ଏ ଚେକ୍ ଚେକ୍ ଆଉ ସେପଟେ ଗ୍ରୀନ୍, ଆମ ରୁମମେଟ୍ ସବୁ। ଆମେ ଚାରି ଜଣ ଆସିଛୁ, ଲାଗି ପଡ଼ୁଛନ୍ତି 20 ମିନିଟ୍ ହେଲା ଫଟୋ ଉଠିବା। ଖାଲି ଏକ୍ଜାକ୍ଟଲି ଏଇ ଜାଗାରେ, ସେପଟେ ଉଠେଇ ସାରିଛନ୍ତି 1500 ଫଟୋ। ଝିଅଠୁ ବଳିଗଲେ ଭାଇ ସବୁ। If you came to Udayagiri and didn't take a time lapse, then why did you come here? Litu, ତୁ ତ ଫାର୍ଷ୍ଟ ଟାଇମ୍। ମୁଁ ଚାରି ପାଞ୍ଚ ଥର ଆସିଛି ଉଦୟଗିରିକୁ, ହେଲେ ଏତେ ଲୋକ କେବେ ବି ଦେଖିନଥିଲି। ବୋଧ ହୁଏ ଆଜି ସରସ୍ୱତୀ ପୂଜା ଆଉ ବ୍ଲାକ୍ ଡେ ଆଉ ଭାଲେଣ୍ଟାଇନ୍ ଡେ, ସେଥିପାଇଁ ଥାର୍ଡ଼ଟା ବେଶୀ ନାଇଁ ଇମ୍ପୋର୍ଟାଣ୍ଟ। ମାନେ
ବଢ଼ିଆ ଆସୁଛି।
ନାଇଁ, ଏଠି ବେଶୀ ଲୋକ ଏଥିପାଇଁ, ଥାର୍ଡ଼ଟା ଯେଉଁ କହିଲି ସେଥିପାଇଁ, ଓନ୍ଲି ଫର୍ ଭାଲେଣ୍ଟାଇନ୍। ଲିଟୁ, ତୁମ ପାଠରୁ ଟିକେ ଶୁଣିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ ଐତିହାସିକ କଥା କିଛି, ଯାହା ବି ଜାଣିଛନ୍ତି କୁହନ୍ତୁ।
ଖଣ୍ଡଗିରିରେ ଖାରବେଳଙ୍କର ସ୍ଥାପତ୍ୟ ଏଇଠି ରଖିଥିଲେ ସବୁ।
ଆଜ୍ଞା। ଖାରବେଳ।
ସଜେଇଥିଲେ, ବନେଇଥିଲେ ସବୁ। ଆଉ ଆର ତ ଏଇନା କିଛି ନାହିଁ ଏବେ।
କିଛି ନାହିଁ।
ଆମର ଆର୍କିଟେକ୍ଚର ଯୋଉ ସବୁ ବନାଏ ସବୁ ଭାଙ୍ଗି ସାରିଲାଣି।
ଭାଙ୍ଗି ସାରିଲାଣି।
ତଥାପି କିଛି ଅଛି, ଗଭର୍ଣ୍ଣମେଣ୍ଟ ତାକୁ ସପୋର୍ଟ କରି ତାକୁ ଗୋଟେ heritage କରିବାକୁ ଚାହୁଁଛି।
ଗୋଟେ ଟିକେ ରେନୋଭେଟ୍ କରି ଟିକେ ବାସ୍। Exactly, okay, thank you, thank you.
ତଳଟାକୁ ଦେଖିବାଟା ହେଲା ନା?
ନାଇଁ, ଲିଟୁ ଆକ୍ଚୁଆଲି ତାକୁ ଗୋଟେ ହିଷ୍ଟ୍ରି ପଢ଼ିବାକୁ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ କହିଲି। ହେଲେ ତା ବୁଝେଇବାରେ ସେ ଟିକେ କମଜୋର, ସେ କୋଶ୍ଚିନ୍ ଆନ୍ସର୍ କରିବାରେ ବୁଝେଇ ପାରିବନି ସେ। ତା ଯଦି କିଛି ଭୁଲ କରିଦେଇଥାଏ ତ we are extremely sorry.
ମୁଁ ବୁଝେଇ ପାରିବି।
ହଁ, ଆଶିଷ କିଛି କହିବାକୁ ଚାହୁଁଛି। ଆଶିଷ, କ'ଣ ଏଟା ଦଶମ ନାଁଟା କ'ଣ ଥିଲା?
କାଲି କାଲି।
ସିଲୁ କହୁଛି ହ୍ୱାଟ୍ସଆପ୍ରେ ଗୋଟେ ଜିନିଷ ଅଛି, ସେଇଟା ମୁଁ କରିଦେଲେ ଆଉ ଯେଉଁ ଷ୍ଟାଟସ୍ ଫାଟସ୍ ରଖୁଛନ୍ତି ଫଟୋ କି ଭିଡ଼ିଓ, ସେଇଟା ଆଉ ପିକ୍ସେଲେଟ୍ ହେବନି, ମାନେ ଫାଟିବନି ଫଟୋ। ତାପରେ ଏବେ ଚ୍ୟାଲେଞ୍ଜ ଚାଲିଛି। ସିଲୁ କହିଲା ଯଦି ଫାଟିଲା ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇବି, ଚାଲି ଚାଲି ପଳେଇବ, ବାଇକ୍ରେ ଯିବନି। ଲିଟୁ, ଫାଟିଲା ନା ଫାଟିଲାନି? ଲିଟୁ, ଫାଟିଲା ନା ଫାଟିଲାନି?
ଫାଟିନି ବା।
ତାହେଲେ ଠିକ୍ ଅଛି।
ଏଚଡିରେ ତୁ ଜଣକୁ ଫରୱାର୍ଡ କରିବୁ, ଏଚଡିରେ ଫରୱାର୍ଡ କରିବୁ, ସେଇଟା ହେଲା ପୋଷ୍ଟ କରିବୁ, ସେଇଠୁ ଡାଇରେକ୍ଟ ସେୟାର ଯାଇକି ଡାଇରେକ୍ଟ କରିବୁ, ସେୟାରରେ ମାଇ ଷ୍ଟାଟସକୁ ଯାଇ କରିବୁ।
ବୁଝିଲେ? ଆଉ ଥରେ, ଆଉ ଥରେ।
ଫାଷ୍ଟ ଜଣଙ୍କୁ ଏଚଡିରେ ସେୟାର କରିବ।
ଏକ୍ଜାକ୍ଟଲି।
ତାପରେ ସେଇଟାକୁ କ୍ଲିକ୍ କରିକି ଡାଇରେକ୍ଟ ମାଇ ଷ୍ଟାଟସକୁ ଯାଇକି ଫରୱାର୍ଡ କରିକି ରଖିବ। ତା ତଳେ ଯାହା ଲେଖିକି ଯଦି ଲେଖିବ, ନହେଲେ ନାହିଁ ସେଇଟା ରଖିବ।
ଆପଣ ବି ଜାଣିଦେଲେ ସିକ୍ରେଟ୍। ଆଉ କାହାକୁ କହିବେ? ଆଜି ଟିକେ ଏଠି ବେଶୀ ଲୋକ ବୋଲି ମାନେ ବେଶୀ ଟିକେ ନଏଜ୍ ଫଏଜ୍ ଟାଇପ୍ର ଟିକେ ଗହଳି, ନହେଲେ ଧଉଳିରେ ଇଭିନିଂରେ ବସିବାର ଯେଉଁ ଫିଲିଂ, ମାନେ ପେନ୍କୁ ରିଲିଭ୍ କଲା ବାଲା, ଏଠି ଏକ୍ଜାକ୍ଟଲି ଶାନ୍ତି ଲାଗେ ଭାଇ। ଡେୟାରିଂ ଅଫ୍ ଆଶିଷ, ଆମର କିଛି ନାହିଁ।